ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପିକୋଲ ଜଙ୍ଗଲରେ ବୁଲୁଛି କଲରା ପତରିଆ ବାଘ, ଟ୍ରାପ୍ କ୍ୟାମେରାରୁ ମିଳିଲା ସୂଚନା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବେଲପାହାଡ଼ ଫରେଷ୍ଟ ରେଞ୍ଜ ଅଧୀନ ପିକୋଲ ଜଙ୍ଗଲରେ ଦେଖାଦେଇଛି କଲରା ପତରିଆ ବାଘ। ଏହି କଲରା ପତରିଆ ଫୁଟେଜ ଗତ 14 ତାରିଖ ପିକୋଲ ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରୁ ମିଳିଥିଲା। ବର୍ତ୍ତମାନ ମଧ୍ୟ କଲରା ପତରିଆ ବାଘଟି ପିକୋଲ ଜଙ୍ଗଲରେ ଥିବା ଝାରସୁଗୁଡ଼ା ଡିଏଫ୍ଓ ସୂଚନା ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ଝାରସୁଗୁଡ଼ା ଜିଲ୍ଲାରେ ପୁଣି କଲରା ପତରିଆ ଦେଖିବାକୁ ମିଳିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ଜଙ୍ଗଲରୁ ଏହା ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ପିକୋଲ ଜଙ୍ଗଲରେ ବାଘ ଥିବା ଜାଣି ଆଖପାଖ ଗ୍ରାମବାସୀ ଭୟଭୀତ ଥିବାବେଳେ ବନ ବିଭାଗ କଲରା ପତରିଆ ପରେ ତୀକ୍ଷ୍ଣ ନଜର ରଖିଛନ୍ତି। Bureau report, news Lakshmi 7।